ସେପ୍ଟେମ୍ବର 1 ତାରିଖରେ ବସିବ ବିଜେଡିର ରାଜ୍ୟ ପରିଷଦ ବୈଠକ। ବୈଠକରେ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ଆଲୋଚନା ହେବ। ଏଥିରେ ସବୁ ନିର୍ବାଚନ ମଣ୍ଡଳୀର ରାଜ୍ୟ ପରିଷଦ ସଦସ୍ୟ, ସାଂସଦ ଏବଂ ବିଧାୟକ ଯୋଗଦେବେ। ଏପଟେ ଆସନ୍ତା 31ରେ ବସୁଛି ରାଜ୍ୟ ସାଂଗଠନିକ ନିର୍ବାଚନ ନେଇ ବିଜେପିର ବୈଠକ।
ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡିର ବ୍ଲୁପ୍ରିଣ୍ଟ। ସେପ୍ଟେମ୍ବର 1ରେ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବସିବ ରାଜ୍ୟ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସବୁ ଉପସଭାପତି, ସାଧାରଣ ସମ୍ପାଦକ, 147ଟି ନିର୍ବାଚନ ମଣ୍ଡଳୀର ରାଜ୍ୟ ପରିଷଦ ସଦସ୍ୟ, ସମସ୍ତ ସାଂସଦ, ବିଧାୟକ ଯୋଗଦେବେ। ସଦସ୍ୟତା ଅଭିଯାନ ଉପରେ ଆଲୋଚନା ସହ ସବୁ ନିର୍ବାଚନ ମଣ୍ଡଳୀକୁ ଟାର୍ଗେଟ ଦିଆଯିବ।
ବିଜୁ ଜନତା ଦଳ ଆମର ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତା ମାସ ସେପ୍ଟେମ୍ବର 2 ତାରିଖରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜନସାଧାରଣଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ସେଇଟା ଆମର ପ୍ରାଥମିକତା।
ସେପଟେ ସାଂଗଠନିକ ନିର୍ବାଚନ ପାଇଁ ଆସନ୍ତା 31ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ଏଥିରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି ନିର୍ବାଚନ ନେଇ ରୂପରେଖ ପ୍ରସ୍ତୁତ ହେବ। ବୈଠକରେ ସମସ୍ତ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଦଳର ସଦସ୍ୟତା ଅଭିଯାନ ଶେଷ ହୋଇଯାଇଥିବାରୁ ଏବେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ଏବେ କରୁଛନ୍ତି, ଆମର ମେମ୍ବରସିପ୍ ସରିଲାଣି। ଆମେ ଏବେ ଆମର ଆମେ ନିର୍ବାଚନକୁ ଯେଉଁ ମଣ୍ଡଳର ଆମେ ସଭାପତି ଚୟନ କରିବୁ, ତାପରେ ଜିଲ୍ଲା ସଭାପତି କରିବୁ, ତାପରେ ରାଜ୍ୟ ସଭାପତି ହେବ। ଆମର ଆଗରେ କାମ ଚାଲିଛି ଏବଂ ଆମର ଅକ୍ଟୋବର 2ରୁ ଆମର 15 ପର୍ଯ୍ୟନ୍ତ ଆମେ ପାଖାପାଖି 150 କିଲୋମିଟର ଚାଲିବାର।
ଆଗକୁ ବିଜେପୁର ଓ ପୌର ନିର୍ବାଚନ ଥିବାରୁ ଉଭୟ ବିଜେଡି ଓ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।